ନିଶ୍ଚିନ୍ତ ଭାବେ ବୈଜୟନ୍ତ ଭାଇଙ୍କର ରଣକୌଶଳ ଯେଉଁଭଳି ଭାବରେ ଥିଲା, ସିଏ ତାଙ୍କର ସବୁ ଶ୍ରମ ଦେଇ ସବୁବେଳେ ଚିନ୍ତିତ ଥିଲେ କେମିତି ଦିଲ୍ଲୀରେ ଆମେ ଉଭରିକିରି ଆସିବୁ। ପ୍ରତି ମୁହୂର୍ତ୍ତରେ ପ୍ରତି କଥାକୁ ନେଇ ସେ ଉପସ୍ଥାପନା କରୁଥିଲେ। ଭାରତର ଦିଲ କହୁଥିବା ଦିଲ୍ଲୀ ଏବେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇ ସମଗ୍ର ଦେଶ ପାଇଁ ଗୋଟେ ଐତିହାସିକ ବାତାବରଣ ସୃଷ୍ଟି କରିଛନ୍ତି।
ଭାଇ, ଆଜି ବୈଜୟନ୍ତ ପଣ୍ଡା ଆସୁଛନ୍ତି ଦିଲ୍ଲୀରେ। ଗୋଟେ ବିଜେପିର ଯୋଉ ବାଜିମାତ ହେଇଛି, ଗୋଟେ ସମସ୍ତଙ୍କ ପୁରା କେନ୍ଦ୍ରାପଡ଼ାବାସୀଙ୍କ ମନରେ ଗୋଟେ ଅପୂର୍ବ ଖୁସି।
ଦିଲ୍ଲୀରେ ଯେଉଁଭଳି ଭାବରେ ଐତିହାସିକ ପରିବର୍ତ୍ତନ ଘଟିଲା, ଯେଉଁ ମୋଦି ମ୍ୟାଜିକ୍ ସେଠି ଦେଖିବାକୁ ମିଳିଲା, ତାଠୁ ଆହୁରି ଉତ୍ସାହର କଥା ଓଡ଼ିଆ ପୁଅ ବୈଜୟନ୍ତ ଭାଇଙ୍କର ଯେଉଁ ରଣନୀତି ଥିଲା ସେ ଜାଗାରେ ସେଠି ସଫଳ ରୂପାୟନ ହେଲା ଆଉ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ସେଠି କରିବୁ ଆମେ। କଥା ଏଠି ଆସୁଛି, ଏତେ ଦିନ ଧରି ଆପତା ପାର୍ଟି ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦିଲ୍ଲୀବାସୀଙ୍କୁ ଦେଇକିରି ଆସୁଥିଲେ, ଦିଲ୍ଲୀବାସୀ ଏଇଥର ତାର ଉଚିତ ଜବାବ ଦେଇଛନ୍ତି। ଆଉ ଏଇଥରକ ଭାରତର ଦିଲ କହୁଥିବା ଦିଲ୍ଲୀ ଏବେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇ ସମଗ୍ର ଦେଶ ପାଇଁ ଗୋଟେ ଐତିହାସିକ ବାତାବରଣ ସୃଷ୍ଟି କରିଛନ୍ତି।
ଦିଲ୍ଲୀରେ ସରକାର ଗଠନ କରିବାରେ ବୈଜୟନ୍ତ ପଣ୍ଡାଙ୍କର ଯୋଉ ହାତ ଥିଲା, ଯୋଉ ଯୋଜନା ଥିଲା, ଲୋକଙ୍କୁ ଏକାଠି କରିବା ପାଇଁ ଯୋଉ ସାହସ ଦେଇକି ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟିକୁ ପହଞ୍ଚେଇଛନ୍ତି, ତା ପାଇଁ କ'ଣ କେତେ ଶ୍ରେୟ ଦେବେ?
ନିଶ୍ଚିନ୍ତ ଭାବେ ବୈଜୟନ୍ତ ଭାଇଙ୍କର ରଣକୌଶଳ ଯେଉଁଭଳି ଭାବରେ ଥିଲା, ସିଏ ତାଙ୍କର ସବୁ ଶ୍ରମ ଦେଇ ସବୁବେଳେ ଚିନ୍ତିତ ଥିଲେ କେମିତି ଦିଲ୍ଲୀରେ ଆମେ ଉଭରିକିରି ଆସିବୁ। ପ୍ରତି ମୁହୂର୍ତ୍ତରେ ପ୍ରତି କଥାକୁ ନେଇ ସେ ଉପସ୍ଥାପନା କରୁଥିଲେ। ଯେଉଁଭଳି ଭାବରେ ଆପତା ତାର କାୟା ବିସ୍ତାର କରିଥିଲା ଆଉ ମିଛ ପ୍ରତିଶ୍ରୁତିର ଗୋଟେ ପାହାଡ଼ ସୃଷ୍ଟି କରିଥିଲା ଦିଲ୍ଲୀରେ, ସେ ପାହାଡ଼କୁ ଚୁରମାର କରି ଦେଖେଇଛନ୍ତି ଆମ ଓଡ଼ିଆ ପୁଅ ବୈଜୟନ୍ତ ଭାଇ।
ଆଚ୍ଛା, ଦିଲ୍ଲୀର ବିଜୟ ପରେ ବର୍ତ୍ତମାନ ଓଡ଼ିଶାରେ ବିଜେଡି ବି ଭୟଭୀତ ହେଲାଣି କି? କାହିଁକିନା ଆଜି ବିଧାନସଭାରେ ସନା ମହାକୁଡ଼ଙ୍କ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଇଛି।
ନିଶ୍ଚିନ୍ତ କଥା, ଇଏ ଯୋଉଠି କୁହା ନା ବିରି ମାଡ଼ ଦେଖି କୋଳଥ ଚୋପା, ଇଏ ତ ହବ କୋଉଠି ନା କୋଉଠି। ଆପଣମାନେ ଦେଖୁଥିବେ ସବୁବେଳେ ଇଏ ଓଡ଼ିଶା ଭିତରେ ବିଜେଡି ଦଳ ଭିତରେ ସବୁବେଳେ ଦଳ ଭିତରେ କନ୍ଦଳ। ତେଣୁ ନିଶ୍ଚିନ୍ତ ଭାବେ ଏଇ କଥା ମୁଁ କହିବି, ଯୋଉଠି ଯାହା ହଉଛି ନା ନାହିଁ ସେ କଥା କହିବାର ନାହିଁ। ସାଧାରଣ ଜନତା ବୁଝି ସାରିଲେଣି ଆଉ ଜାଣି ସାରିଲେଣି। ଯଦି ତାଙ୍କର ବିକାଶ କଥା ନେଇକି ଯଦି କେହି ବି ଚିନ୍ତା କରିପାରିବେ, ସିଏ ହେଉଛି ଭାରତୀୟ ଜନତା ପାର୍ଟି, ଆଉ ଯାହାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଉଛି ଆଉ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିଜେଡି ବିଧାୟକ ମାନେ କ'ଣ ସତରେ ବିଜେପି ମୁହାଁ ହେବେ କି? ନହେଲେ ଦଳ ସୁପ୍ରିମୋ କାହିଁକି ତାଙ୍କୁ ଆଜି ପଚାରିଲେ ଆପଣ ବିଜେପି ଆଡ଼କୁ କାହିଁ ଡରୁଛନ୍ତି କି?
ଶୁଣନ୍ତୁ, ଆମେ ହେଲୁ ବିଶ୍ୱର ସବୁଠୁ ବୃହତ୍ତମ ଦଳ। ଆମ ପାଖକୁ ଯିଏ ଆସିବେ ଆମେ କାହାକୁ ମନା କରିବାର ନାହିଁ। କିନ୍ତୁ ଗୋଟିଏ କଥା, ଏଇ କଥା କହିବୁ, ଇଏ ଦଳ ଭିତରେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ରହିବାକୁ ପଡ଼ିବ। ଯେଉଁ ବିକାଶର ଧାରା କଥା ନେଇକରି ଆମେ ଚିନ୍ତା କରିଛୁ, ବିକଶିତ ରାଜ୍ୟ 2036 ସୁଦ୍ଧା ଓଡ଼ିଶାକୁ, 2047 ସୁଦ୍ଧା ରାଷ୍ଟ୍ର ଆମ ଭାରତବର୍ଷକୁ ବିକଶିତ କରିବା ପାଇଁ ସମସ୍ତେ ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆସିବା ଦରକାର।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିପାରୁଥିବେ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ଯେଉଁଭଳି ଭାବରେ ସରକାର ଗଠନ ପାଇଁ ତାଙ୍କର ଭୂମିକା ରହିଥିଲା, ତାକୁ ଶୁଭେଚ୍ଛା ଜଣାଇବାକୁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପୁରା ସମ୍ପୂର୍ଣ୍ଣ ଭାବରେ ଖାଲି କେନ୍ଦ୍ରାପଡ଼ା ନୁହଁ, ବିଭିନ୍ନ ଆଡ଼ୁ ମଧ୍ୟ ଲୋକମାନେ ଆସିଛନ୍ତି। ଏଠି ଜନସମାବେଶ ହେଇଛି, ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ମା, ଆପଣମାନେ ଯେଉଁ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି?
ଆମେ ଆଜି ବହୁତ ଖୁସି, ବିଜୟ ଉତ୍ସବ ପାଳନ କରୁଛୁ। ଆମର କେନ୍ଦ୍ରାପଡ଼ାର ଯେ ସାଂସଦ ବୈଜୟନ୍ତ ପଣ୍ଡା ଦିଲ୍ଲୀର ମାନେ ବିଜେପି ଯେଉଁ ଜିତିଛି ଆଜି ତାଙ୍କରି ପାଇଁ, କାରଣ ସିଏ ଯେଉଁ ନେତୃତ୍ୱ ନେଇଥିଲେ ସେ ନେତୃତ୍ୱକୁ ସେ ସାକାର କରି ଦେଖେଇଛନ୍ତି। ଆଉ ମାନେ କଂଗ୍ରେସର ଗଡ଼ଟାକୁ ଦିଲ୍ଲୀରେ ସେ ଭାଙ୍ଗି ଦେଇଛନ୍ତି।
ବିଜେପିର ସେଠି ମାନେ ଗଡ଼ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମେ ସମସ୍ତେ ଏକାଠି ହେଇଛୁ, ତାଙ୍କୁ ସ୍ୱାଗତ ଜଣେଇବୁ ଆମର ଏଠୁ ଭୁବନେଶ୍ୱର ଏୟାରପୋର୍ଟରୁ। ଆମେ ସମସ୍ତେ ଆଜି ବହୁତ ଖୁସି, ଆମେ କେନ୍ଦ୍ରାପଡ଼ାବାସୀ ସମସ୍ତେ ବହୁତ ଖୁସି ଅଛୁ। ଯେଉଁ ଖୁସିକି ଆମେ ସେଟା ଜାହିର କରିପାରୁନା, ଆପଣ ତ ଦେଖୁଥିବେ ସବୁ ଆଉ ଜାଣିପାରୁଥିବେ ଆମେ ମାନେ ମହିଳାମାନେ ବି କେତେ ଖୁସି ଅଛୁ ଆଗ୍ରହ ସହକାରେ।
ଆଉ କିଛି ଜଣଙ୍କୁ ମଧ୍ୟ ପଚାରିବା, ଟିକିଏ ସାଉଣ୍ଡ ଭିତରୁ ବାହାରିବା, କାହିଁକିନା ଏଠି ଦେଖିପାରୁଥିବେ ବର୍ତ୍ତମାନ ଘୋଡ଼ା ବି ଅଛି, ଆଉ ଯେଉଁଭଳି ଭାବରେ ଗାଡ଼ି ଫୁଲରେ ସଜେଇ ହେଇ ଗାଡ଼ି ଆସିକି ପହଞ୍ଚି ସାରିଛି, ଯେଉଁଠି ବୈଜୟନ୍ତ ବାବୁଙ୍କୁ ସ୍ୱାଗତ ପାଇଁ ଯେଉଁ ଗାଡ଼ି ରହୁଛି, ଭବ୍ୟ ସ୍ୱାଗତ ଦିଆଯିବ ଭୁବନେଶ୍ୱର ବିମାନ ବନ୍ଦରରୁ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ, ତାପରେ ସେଠାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆଉ ସେ ଭବ୍ୟ ସ୍ୱାଗତ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତା ଭିତରେ ଯେଉଁ ଜନସମାବେଶ ଜନସମାଗମ ହେଇଛି, ତ ଏଇ ଯେଉଁ ଦେଖି ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ଲାଭ ଗୋଟିଏ ପରେ ଗୋଟିଏ ଚାଲିଛି, କୋଉଠି ନା କୋଉଠି ବିରୋଧୀଙ୍କୁ ହତାଶ କରିବା ପାଇଁ ବାଧ୍ୟତା କରିଦେଉଛି। ଆଉ କିଛି ଜଣଙ୍କୁ ପଚାରିବା, ଭାଇ ଆପଣମାନେ ଆସିଛନ୍ତି ଏୟାରପୋର୍ଟ, କାହିଁକି ଆସିଛନ୍ତି?
ଆମର କେନ୍ଦ୍ରାପଡ଼ାର MP ଯିଏକି ବୈଜୟନ୍ତ ପଣ୍ଡା ବାବୁ ଦିଲ୍ଲୀରେ ଯିଏକି ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛୁ।
ଆଚ୍ଛା, ସିଏ ତ ବୈଜୟନ୍ତ ବାବୁ ତ ଦିଲ୍ଲୀରେ କଲେ, ଆଉ ଏଠି କାହିଁକି ଆପଣମାନେ ସ୍ୱାଗତ କରିବେ?
ଯେ ମୋଦି
କେନ୍ଦ୍ରାପଡ଼ା ଜିଲ୍ଲାର MP, ତେଣୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସେ ହେଉଛନ୍ତି ଆମର ମଉଡ଼ମଣି, ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଜିତେଇଛୁ ଆଉ ମଧ୍ୟ ଏଠି ସ୍ୱାଗତ କରି ନେଇକରି ଯିବୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାକୁ।
ଆପଣ କ'ଣ କେନ୍ଦ୍ରାପଡ଼ାବାସୀ?
ଆମେ କେନ୍ଦ୍ରାପଡ଼ାବାସୀ, ପାଟକୁରା ତେଜେଶ୍ୱର ପରିଡ଼ାଙ୍କ ଲୋକ ଆମେ।
ତାହେଲେ ବର୍ତ୍ତମାନ କ'ଣ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ତାଙ୍କୁ ଏମିତି ନେଇକି ଯିବେ?
ଆଜ୍ଞା, ଆମେ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇକି ନେଇକି ଯିବୁ।
ତ ଏଭଳି ଭାବରେ ପଟୁଆରରେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ମଧ୍ୟ ବୈଜୟନ୍ତ ବାବୁଙ୍କୁ ଏମିତି ନେଇକି ଯେଉଁ ବିଜୟର ସ୍ୱାଦ ଭାରତୀୟ ଜନତା ପାର୍ଟି ଆଜି ଚାଖିଛି ଦିଲ୍ଲୀ ଦରବାରରେ, ତା ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ଶ୍ରେୟ ଯାଉଛି। ଆଉ ସେ ଶ୍ରେୟ ଦେବାକୁ ବି ମଧ୍ୟ କୌଣସି ଜନତା ପଛଘୁଞ୍ଚା ଦେଉନାହାନ୍ତି, ବରଂ ଭୁବନେଶ୍ୱର ବିମାନ ବନ୍ଦରରୁ ପାର୍ଟି ଅଫିସ, ତାପରେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ମଧ୍ୟ ଏମିତି ପଟୁଆରେ ନେବା ପାଇଁ ସମସ୍ତେ ପ୍ରସ୍ତୁତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।